ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, 13 ଦିନ ଲଗାତାର ବନ୍ଦ ରହିବ ସ୍କୁଲ କଲେଜ। ଏବେ ଏବେ ସରକାରଙ୍କ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। କାହିଁକି ନା ଲଗାତାର ବନ୍ଦ ହେବାକୁ ଯାଉଛି 13 ଦିନ ସ୍କୁଲ। କ'ଣ ପାଇଁ ବନ୍ଦ ହେବ, କେଉଁ ତାରିଖ ଠାରୁ ବନ୍ଦ ରହିବ, ଆସିଗଲା ଆଉ ଏକ ନୂଆ ସୂଚନା, ଭିଡ଼ିଓରେ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଲଗାତାର 13 ଦିନ ବନ୍ଦ ରହିବ ସ୍କୁଲ। ତେବେ କାହିଁକି, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଚଳିତ ବର୍ଷ ଦଶହରା ଆସନ୍ତା ମାସ ଅକ୍ଟୋବର 2ରେ ପାଳନ କରାଯିବ। ତେବେ ଅଧିକାଂଶ ଶିକ୍ଷାନୁଷ୍ଠାନରେ ଅତି କମରେ 9 ଦିନ ଛୁଟି ରହିବା ପାଇଁ ସ୍ଥିର କରାଯାଇଛି, ଯେତେବେଳେ କିଛି ଅଞ୍ଚଳରେ ଛୁଟି ଆହୁରି ଲମ୍ବା ରହିବ ବୋଲି ଜଣା ମଧ୍ୟ ପଡ଼ିଛି। ତେବେ ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଉଭୟଙ୍କ ପାଇଁ ଏକ ଆଶ୍ୱସ୍ତି, କାରଣ ଏହା ସେମାନଙ୍କୁ ଏହି ପର୍ବକୁ ଧୁମଧାମରେ ପାଳନ କରିବାକୁ ଅନୁମତି ଦେବ ଏବଂ ସେମାନଙ୍କୁ ଆରାମ କରିବାର ସୁଯୋଗ ମଧ୍ୟ ପ୍ରଦାନ କରିବ। ତେବେ ଲମ୍ବା ଛୁଟି ଯୋଗୁଁ ପିଲାମାନେ ପାଠପଢ଼ା ବ୍ୟତୀତ ଭ୍ରମଣ ଏବଂ ପାରିବାରିକ କାର୍ଯ୍ୟକ୍ରମ ପାଇଁ ସମୟ ମଧ୍ୟ ବାହାର କରିପାରିବେ। ତେବେ ଯାହାକି ମିଳୁଥିବା ସୂଚନା ମୁତାବକ, ଆସନ୍ତା ଦଶହରାରେ ଆସିବାକୁ ଥିବା ଛୁଟିକୁ ମିଶାଇ, ଅଲଗା ଛୁଟିମାନଙ୍କୁ ମିଶାଇ ଲଗାତାର 13 ଦିନ ବନ୍ଦ ରହିବା ନେଇ ସରକାର ମଧ୍ୟ ଜାରି କଲେ ବଡ଼ ଘୋଷଣା, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଲମ୍ବା ଛୁଟି। ତେବେ ଆପଣ ତ ଜାଣିଲେ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ତା ଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।